ଜଳବାୟୁ ପରିବର୍ତ୍ତନ ଏବଂ ଏହାର ସମାଧାନ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱିଚ୍ ଅନ୍ ଓ ପ୍ରେରଣାର ମିଳିତ ଉଦ୍ୟମରେ ଏଭଳି ଏକ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ସ୍କୁଲ କଲେଜ ଛାତ୍ରଛାତ୍ରୀ। ସ୍ୱିଚ୍ ଅନ୍ ଫାଉଣ୍ଡେସନର ପ୍ରତିଷ୍ଠାତା ବିନୟ ଜାଜୁ ଏକ ସାଇକେଲ ରାଇଡ୍ ମାଧ୍ୟମରେ ଏହାକୁ ସଚେତନ କରୁଛନ୍ତି। ଭୁବନେଶ୍ୱରରେ ଏହି ସାଇକେଲ ରାଇଡ୍କୁ ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଛନ୍ତି। ଏ ସାଇକେଲ ଯାତ୍ରା ୫ଦିନ ଧରି ଓଡ଼ିଶାରେ ଚାଲିବ। ଆସନ୍ତା ୪ ତାରିଖରେ ବଲାଙ୍ଗୀରଠାରେ ସାଇକେଲ ରାଇଡ୍ କାର୍ଯ୍ୟକ୍ରମ ଶେଷ ହେବ। ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ଅବଗତ କରାଇବା ପାଇଁ ସ୍ୱିଚ୍ ଅନ୍ ପକ୍ଷରୁ ଏଭଳି ସାଇକେଲ ଯାତ୍ରା କରାଯାଉଛି। ଓଡ଼ିଶା ପୂର୍ବରୁ ଏହି ସଂସ୍ଥା କଲିକତାରେ ସାଇକେଲ ଯାତ୍ରା କରି ଲୋକଙ୍କୁ ସଚେତନ କରିଛି।
ଠାରୁ ଆମର ବର୍ତ୍ତମାନର ପିଢ଼ି ଏବଂ ଭବିଷ୍ୟତର ପିଢ଼ିଙ୍କୁ କିଭଳି ଗୋଟେ ସୁରକ୍ଷିତ ଏନଭାଇରନମେଣ୍ଟ ଦିଆଯିବ, ଏ ପୃଥିବୀକୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ନେଚରକୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ସେ ନେଇକି କାର୍ଯ୍ୟକ୍ରମ କରାଯିବା ଦରକାର। ସରକାରଙ୍କ ପକ୍ଷରୁ ବହୁ ଉଦ୍ୟମ କରାଯାଉଛି।
उड़ीसा सबसे ज़्यादा इफेक्ट होने वाला है environment, global warming, climate change के लिए और इसके लिए एक मूवमेंट की दरकार है। हमें सबको पता है कि क्या करना ज़रूरी है, बट इसको हमें अपने जीवन में उतारना है और किस तरह से इसको एक मूवमेंट बना के चलना है। तो ये मूवमेंट के तरह से ही ये साइकिल राइड हो रही है मूव फॉर अर्थ के अंडर में।
ଏବେଠାରୁ 38 ଡିଗ୍ରୀରୁ ଅଧିକ ହେଲାଣି ଭୁବନେଶ୍ୱର ସହର, ଓଡ଼ିଶାର ବିଭିନ୍ନ ସହରରେ ତାପମାତ୍ରା। ସେଇଥିପାଇଁ ପରିବେଶକୁ ସୁସ୍ଥ ରଖିବା ପାଇଁ ଏବଂ କ୍ଲାଇମେଟ୍ ଚେଞ୍ଜ, ଗ୍ଲୋବାଲ୍ ୱାର୍ମିଂ ଏ ସମ୍ପର୍କରେ ସଚେତନ କରାଇ ବ୍ୟାପକ ବୃକ୍ଷରୋପଣ ପାଇଁ ଆମେ ସମସ୍ତଙ୍କୁ ସଚେତନ କରିବା ନିମନ୍ତେ ପ୍ରେରଣା ପକ୍ଷରୁ ସୁଇଚନ୍ ସହଯୋଗରେ ଏହି ଅଭିଯାନ ଆମେ ଓଡ଼ିଶାରେ ଆରମ୍ଭ କରିଛୁ।